ନମସ୍କାର, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ଆଜି ନା ପାଗଟା ଏତେ ସୁନ୍ଦର ଦେଇଛି, ଏତେ ସୁନ୍ଦର, ବହୁତ ହି ସୁନ୍ଦର ପାଗ। ତ ଏଇ ପାଗରେ ଟିକେ ନନଭେଜ୍ ଖାଇବାକୁ ଇଚ୍ଛା ହେଉଛି। ଚିକେନ୍ ହଉ, ମାଛ ହଉ, ଯାହା ହଉ, ଇଚ୍ଛା ହେଇଛି ମାନେ ଆଜି ଖାଇବି। ତ ମୁଁ ଏବେ ବାହାରିବା ପୂର୍ବରୁ କିଛି ଆଣିବା, ତ ବାହାରିବା ପୂର୍ବରୁ ମୋର କାଲିର ଯାହା ବାସନ ଥିଲା, ତ ଯାହା କିଚେନ୍ ମୋର କ୍ଲିନ୍ କରିବାର ଥିଲା। ମୁଁ କାଲି ପୁରୀ ଆଉ ତରକାରୀ ଖାଇକି, ମଟର ତରକାରୀ ଶୋଇପଡ଼ିଥିଲି। ମୋତେ ଆଉ ଇଚ୍ଛା ହେଲାନି କାମ କରିବା ପାଇଁ। ଏତେ ବି କାମ ନଥିଲା, ମୁଁ ଯାହା ଅଧା ଅଧି ବାସନ ମୁଁ ସବୁ ଧୋଇ ଦେଇଥିଲି। ତ କିଚେନ୍ କ୍ଲିନ୍ ନ କଲେ ମୋତେ ରୋଷେଇ କରିବାକୁ ଜମା। କ୍ଲିନ୍ ସରିଲା ପରେ, ରୋଷେଇ ଘର ମୋର ସବୁ କିଛି କାମ ସରିଲା ପରେ, ତାପରେ ଯାଇକି ମୁଁ ଭାତ ବସେଇ ନେଲି। ତାପରେ ପିଆଜ ବି କାଟି ନେଲି। ମୁଁ କହିଲି ଅଧା ଅଧି କାମ ସାରିଦେଲେ ଆସିବି, ମୁଁ ନେଇକି ଆସିବି, ମୋର ସାଙ୍ଗେ ସାଙ୍ଗେ କରିନେବି। ତ ଯେତେବେଳେ ମୁଁ ଏମିତି କରେ, ନନଭେଜ୍ କିଛି ବନେଇବାର ଥାଏ, ମୁଁ ଆଗୁଆ ଅଧା ଅଧି କାମ ସାରିଦିଏ, ନହେଲେ ଟାଇମ୍ ବହୁତ ଲେଟ୍ ହେଇଯିବ। କେତେ 2ଟା 3ଟା ଏମିତି ଟାଇମ୍ ହେଇଯିବ, ଖାଉ ଖାଉ ପୁରା ଲେଟ୍ ହେଇଯିବ। ଆଜି ବି ମୋତେ ଲାଗୁଛି ଲେଟ୍ ହିଁ ହେବ, କାହିଁକିନା ଏବେ ଟାଇମ୍ ଆସିକି ହେଇଗଲାଣି 12ଟା କି 12ଟା 40, ହଁ, 12ଟା 40 ଭଳିଆ ହେଇଗଲାଣି। ତ ଏଇ ଟାଇମ୍ରେ ମୁଁ ରୋଷେଇ ଯଦି ଷ୍ଟାର୍ଟ କରିନି, କିଛି କ'ଣ ଆଣିନି, କିଛି କରିନି, ଗୋଟେ ବେଳେ ଷ୍ଟାର୍ଟ କରିବି, କେତେବେଳେ କ'ଣ ହେବ, ମୋ ମୁଣ୍ଡ ଖରାପ ହେଇଗଲାଣି। ହଉ ଚାଲନ୍ତୁ, ଏବେ ମୁଁ ଭାତ ଗାଳି ନେବି। ଭାତ ଗାଳି ସାରିଲା ପରେ ଏବେ ମୁଁ ବାହାରିକି ଯାଉଛି, ଦେଖିବା କ'ଣ ମିଳିବ। ଯାହା ମିଳିବ ଧରିକିନା ପଳେଇ ଆସିବା। ତ ଏବେ ମୁଁ ନେଇକି ପଳେଇ ଆସିଛି ଚିଙ୍ଗୁଡ଼ି। ତ ଭାତ ତ ମୁଁ କରିଦେଇକି ପଳେଇଥିଲି। ତ ଏବେ ଆସିକି ଚିଙ୍ଗୁଡ଼ି ଧରିକିନା ପଳେଇ ଆଇଲି। ଯାଉଛି ୟାକୁ ଚିଙ୍ଗୁଡ଼ିକୁ ରଖିଦେବି। ଆରେ, ଏଠି ନନଭେଜଟା ମୁଁ ସାଙ୍ଗରେ କରିକି ରଖିଦେଲି ପୁରା ମିଶେଇକିନା। ମୋ ମୁଣ୍ଡ ହିଁ ଖରାପ ସତରେ, ମୁଁ ଗୋଟେ ପାଗଳ। ମୁଁ କେତେବେଳେ କ'ଣ କରେ ମୁଁ ନିଜେ ଜାଣିପାରେନି। ତ ଏଠି ଅଦା ରସୁଣ ମୁଁ ତାକୁ ରଖିଦେଇକିନା ସବୁ ସଜାଡ଼ି ଦେଇକିନା ପଳେଇଥିଲି। ବର୍ଷା ପାଗରେ ଏମିତି ଖାଇବା ବନେଇବାକୁ ଖୁସି ଲାଗେ, କିନ୍ତୁ ଗରମ ଦିନରେ ବନେଇକି ଖାଇବାକୁ ଜମା ଭଲ ଲାଗେନି। ଟିକେ ବର୍ଷା ଥିବ, ଥଣ୍ଡା ଥିବ, ପାଗ ପୁରା ନର୍ମାଲ୍ ଥିବ, ବନେଇବାକୁ ଭଲ ଲାଗିବ। ଗରମ ଦିନରେ ଗୁଳୁଗୁଳି ଟାଇମ୍ରେ ବନେଇବାକୁ ମୋତେ ଜମା, ଯେତେ ମାରିଦେଲେ ବି ମୋତେ ବନେଇବାକୁ ଇଚ୍ଛା ହେବନି, ନିଜକୁ ଖାଇବାକୁ ହିଁ ଇଚ୍ଛା ହୁଏନି। ତ ଏଠି ଚିଙ୍ଗୁଡ଼ିରେ ମୁଁ ଲୁଣ, ହଳଦୀ ଯାହା ଯେମିତି ପକାଇବା କଥା ପକାଇ ଦେଉଛି। କ'ଣ କରିବା, ଟାଇମ୍ ଆସିକି ହେଲାଣି 1:30। ତ ମୁଁ କହୁଥିଲି ଲେଟ୍ରେ ଆରମ୍ଭ ହେବ ହେବ, ହେଇଗଲା। ଟାଇମ୍ ହିଁ କୁଆଡ଼େ ପଳେଇ ଯାଉଛି ମୁଁ ନିଜେ ବି ଜାଣିପାରୁନି। ଯେତେ ଜଲ୍ଦି ମୁଁ ଭାବିବି, ଯେତେ ଜଲ୍ଦି ମୁଁ ଗୋଟେ କାମଟେ ସାରିବି, ସବୁଦିନ ଭାବିବି, କିନ୍ତୁ ମୋ ଦ୍ୱାରା ହେଇପାରିବନି, ସେଇଟା ହେଇପାରିବ ନାହିଁ, କେବେ ବି ହେଇପାରିବନି। ତ ଚାଲନ୍ତୁ, ଏବେ ମୁଁ ଆଇଁଷ କିନ୍ତୁ ମୁଁ ହେଉନି, ହାତ ହେଉନି। ଆଇଁଷ ହାତ ହେବି, ଫେର ଧୋଇବି, ଫେର ଆସିବି, ସେଠି ଟାଇମ୍ ପଳେଇଯିବ। ତ ଏମିତିରେ ବି ଆସିକି ଟାଇମ୍ ହେଇଗଲାଣି। ମୋତେ ଲାଗୁଛି ଆଜି 3ଟା ବାଜିବ, ତାପରେ ଯାଇ ମୁଁ ଖାଇବି। ତ ଏଠି ମୁଁ ଚିଙ୍ଗୁଡ଼ିକୁ ଭାଜି ନେବି ଫାଷ୍ଟ। ତେଲ ଟିକେ ମୁଁ ଅଧିକ ଦେଇଦେଇଛି, କାହିଁକିନା ଏକା ସାଙ୍ଗରେ ଫେର ପଛରେ କିଏ ତେଲ ଦେବ? ଯଦି ତେଲ ବଳିଯିବ ମୁଁ ରଖିନେମି। ଏଠି ଅଳ୍ପ ଆଉ ପଛରେ କିଛି ବଳି ପଡ଼ିଥିଲା, ତାକୁ ଭାଜି ନେଉଛି। ହେଇଗଲା ମୋର। ଆଳୁ ବି ରହିଲାଣି, ଆଳୁ ଭାଜିନି, ଆଳୁ ଭାଜିବି। ମୁଁ ମାଛ, ଅଣ୍ଡା, ଚିକେନ୍ ସବୁ କରିଛି, କିନ୍ତୁ କେବେ କଙ୍କଡ଼ା ରୋଷେଇ କରିନି କି ମଟନ୍ ରାନ୍ଧିନି, ଶୁଖୁଆ କେବେ କରିନି। ମୋତେ ଭଲ ଲାଗେନି ଯେଉଁ ଜିନିଷ ଗୁଡ଼ା, ମୁଁ ସେଇଟା କରେନି। କିନ୍ତୁ ମୋତେ କଙ୍କଡ଼ା ଭଲ ଲାଗେ, କିନ୍ତୁ ମୁଁ କଙ୍କଡ଼ା କରିପାରୁନି, କେବେ କରିନି। ଦେଖିବା କେବେ ଗୋଟେ କରିବା। ଚିଙ୍ଗୁଡ଼ି ମୋତେ ବହୁତ ପସନ୍ଦ। ନନଭେଜ୍ ଭିତରେ ମାଛ ପାଖରୁ ଆରମ୍ଭ କରିକି ଅଣ୍ଡା, ଚିକେନ୍ ଯାହା ଦେବ, ମୋତେ ଚିଙ୍ଗୁଡ଼ିଟା ମୋତେ ବହୁତ ଭଲ ଲାଗେ। ତ ଏଠି ମୁଁ ପିଆଜକୁ ଭାଜି ନେବି। ଭାଜି ସାରିଲା ପରେ, ଟିକେ ହେଇଗଲା ପରେ ମସଲାକୁ ସବୁ କରିବାକୁ ପଡ଼ିବ, ପକାଇବାକୁ ପଡ଼ିବ, କାହିଁକିନା ମୋର ତ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ଫୋନ୍ ଧରିବା ପାଇଁ କେହି ନାହାନ୍ତି। ତ ମୋତେ ନିଜେ ନିଜେ ପକାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଟିକେ ଟିକେ ଖୁସିରେ ଗୋଟେ ଭିଡ଼ିଓ ବନେଇ ଦେଉଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଦେଖିବେ, ମୋତେ ଭଲ ପାଇବା ଦେବେ। ତ ଏଠି ମୁଁ ଚିଙ୍ଗୁଡ଼ି ଆଳୁକୁ ସବୁ ଭାଜି ଦେଇଥିଲି, ପକାଇଦେଲି। ଏବେ ତରକାରୀ ଟିକେ ହେଇ ଆସିଲାଣି, ତ ମୁଁ ଏବେ ତାକୁ ଘୋଡ଼େଇ ନେବି। ଘୋଡ଼େଇ ସାରିଲା ପରେ ତାପରେ ଆଉ ଟିକେ ପାଣି ଦେଇକି ଘୋଡ଼େଇ ଦେବି। ଆଉ ଟିକେ ପାଣି ଦେବି କି ନାହିଁ ଭାବୁଛି, ଆଉ ଅଳ୍ପ ଟିକେ ଦେବି। ବେଶୀ ମୋତେ ମାନେ ପାଣି ଦେଇକି ବେଶୀ ଇଏ କଲେ ଭଲ ଲାଗେନି, ମୁଁ ଅଳ୍ପ ଦିଏ। ତ ଏବେ ମୁଁ ଘୋଡ଼େଇ ନେବି। ଯେତେବେଳେ ମୁଁ ମାଛ ଭାଜେ, ମୁଁ ସବୁବେଳେ ମୋତେ ଘୋଡ଼େଇକିନା ଭାଜେ।
କାହିଁକିନା ସେ ଯେଉଁ ତେଲ ଛିଟକା ଯେମିତି ମୋ ଉପରେ ନ ପଡ଼େ। ମୁଁ ଯେତେବେଳେ ମାନେ ମୋ ସୁବିଧାଟାକୁ ମୁଁ ବାଛି ନେଇଥିବି, ସତ କଥା। ମାଛ ହଉ, ଅଣ୍ଡା ହଉ, ଅଣ୍ଡାକୁ ମୁଁ ଫୁଟେଇ। ଆପଣମାନଙ୍କୁ ମୋର ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତ ମୋତେ ନିଶ୍ଚିତ ଜଣେଇବେ କମେଣ୍ଟ ମାଧ୍ୟମରେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।